ମାଲକାନଗିରି ଚିତ୍ରକୋଣ୍ଡା ସ୍ବାଭିମାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ଚିତ୍ରକୋଣ୍ଡା ବ୍ଲକ ଗୋରାସେତୁ ନିକଟସ୍ଥ ହାଣ୍ଡିଖାଲ ଜଙ୍ଗଲରୁ 5 କେଜି ଓଜନର ଲ୍ୟାଣ୍ଡମାଇନ୍ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ଏଥିସହ ମାଓବାଦୀଙ୍କ ପୋଷାକ, ପଲିଥିନ, ମଲ୍ଟିମିଟର, ଓ୍ବାକିଟକି ସମେତ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପଣସପୁଟ ପଞ୍ଚାୟତ ଓ ଗୋରାସେତୁ ନିକଟରେ ଥିବା ହାଣ୍ଡିଖାଲ ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ ବିଏସ୍ଏଫ୍ ଯବାନ। ଏ ସମୟରେ ଏକ ଡ୍ରମ୍ରେ ପୋତା ହୋଇ ରଖାଯାଇଥିବା 5 କେଜି ଓଜନର ଲ୍ୟାଣ୍ଡମାଇନ୍ର ସନ୍ଧାନ ମିଳିଥିଲା। ଏକ ବଡ଼ ଧରଣର ଅଘଟଣ ଘଟାଇବାକୁ ମାଓବାଦୀ ଲ୍ୟାଣ୍ଡମାଇନ୍ ଲୁଚାଇ ରଖିଥିବା ସନ୍ଦେହ କରାଯାଉଛି। ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିବା ପରେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରାଜକମଲ ପୁରୋହିତ, ଚିତ୍ରକୋଣ୍ଡା ପ୍ରତିନିଧି। ରାଜକମଲ, ବିଏସ୍ଏଫ୍ ଯବାନଙ୍କୁ ବଡ଼ ଧରଣର ସଫଳତା ମିଳିଛି, କାରଣ ଚିତ୍ରକୋଣ୍ଡାରେ ସର୍ଚ୍ଚ ଅପରେସନ କରିବା ପରେ ଏମାନଙ୍କୁ ବିପୁଳ ପରିମାଣର ମାଓ ସାମଗ୍ରୀ ମିଳିଛି।
ହଁ ଶୁଭଶ୍ରୀ, ଆମେ ଯାହା ଶୁଣିବାକୁ ପାଇଥିଲୁ, ସକାଳୁ ସକାଳୁ ଆଜି ବିଏସ୍ଏଫ୍ ଯବାନ ସର୍ଚ୍ଚ କରିବା ସମୟରେ କୌଣସି ଗୋଇନ୍ଦା ସୂତ୍ରରୁ ଖବର ପାଇଲା ପରେ ପଣସପୁଟ ପଞ୍ଚାୟତର ଅଣ୍ଡା ହାଲ ପାଖରେ ସେ ସର୍ଚ୍ଚ ଅପରେସନ କରିଥିଲେ ଏବଂ ପ୍ରତିଦିନ ବି ସର୍ଚ୍ଚ ଅପରେସନ ଜାରି ରହିଛି ବିଏସ୍ଏଫଙ୍କର। ଏଥିରେ ଗୋଟେ ବଡ଼ ଧରଣର ସଫଳତା ସେମାନଙ୍କୁ ମିଳିଛି। 5 କେଜି ଓଜନର ଗୋଟିଏ ଲ୍ୟାଣ୍ଡମାଇନ୍ ମିଳିଛି ଏବଂ କିଛି ମାଓ ସାମଗ୍ରୀ ମଧ୍ୟ ମିଳିଛି। ଏହାକୁ କୁହାଯାଇପାରିବ ଯେ ଏଟାକ ସୁରକ୍ଷାକର୍ମୀ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ବଡ଼ ଧରଣର ସଫଳତା ପାଇଛନ୍ତି। ଶୁଭଶ୍ରୀ।
ରାଜକମଲ, ଯଦିଓ ଆପଣ ସୂଚନା ଦେଉଛନ୍ତି ଯେ 5 କେଜି ଓଜନର ଲ୍ୟାଣ୍ଡମାଇନ୍କୁ ଠାବ କରିଛନ୍ତି ବିଏସ୍ଏଫ୍ ଯବାନମାନେ, ଏହାର ଅର୍ଥ କୁହାଯିବ ଯେ ଯେଉଁଭଳି ଭାବରେ ମାଓବାଦୀମାନେ ଗୋଟେ ଷ୍ଟ୍ରାଟେଜି ପ୍ରିପେୟାର କରିଥିଲେ, କୌଣସି ଗୋଟେ ବଡ଼ ଧରଣର ସେମାନେ ଅଘଟଣ ଘଟାଇଥାନ୍ତେ, ତାକୁ ବିଏସ୍ଏଫ୍ ଯବାନମାନେ ପଣ୍ଡ କରିଦେଇଛନ୍ତି।
ହଁ ଶୁଭଶ୍ରୀ, ଯାହାକି ଏଇଟା ପ୍ରକୃତ ଘଟଣା ହେଲା। ପ୍ରତି ଥର ବାରମ୍ବାର ଏବେ ବର୍ତ୍ତମାନ ମା ଗୋଡ଼କୁ ବାଁ ଗୋଡ଼ରେ ବିଏସ୍ଏଫ୍ ଯବାନ ସର୍ଚ୍ଚ ଅପରେସନ କରୁଛନ୍ତି ଏବଂ ସର୍ଚ୍ଚ ଅପରେସନ କରି ପ୍ରତିଦିନ କିଛି ନା କିଛି ସଫଳତା ପାଉଛନ୍ତି। ଆଜି କିନ୍ତୁ ବହୁତ ବଡ଼ ଧରଣର ସଫଳତା ସେମାନେ ପାଇଛନ୍ତି, ଯାହାକି ସୁରକ୍ଷାକର୍ମୀଙ୍କ ଉଦ୍ଦେଶ୍ୟରେ ଲଗାଯାଇଥିଲା। ଗୋଟେ ଡ୍ରମ୍ ଭିତରେ ମାଟି ଭିତରେ ପୋତା ଯାଇକି ଲଗାଯାଇଥିଲା, ତାହାକୁ ଠାବ କରି ସେଇଟାକୁ ସଫଳରେ ଧରିଛନ୍ତି। ତାହା ଏକ ବଡ଼ ବଡ଼ ଘଟଣା କୁହାଯାଇପାରିବ ଶୁଭଶ୍ରୀ।
ରାଜକମଲ, 5 କେଜି ଓଜନର ଲ୍ୟାଣ୍ଡମାଇନ୍ ସହିତ ଆଉ କ'ଣ କ'ଣ ଘଟଣାସ୍ଥଳରୁ ଜବତ ହୋଇଛି ଏବଂ ଯେହେତୁ କୁହାଯାଉଛି ଯେ ବଡ଼ ଧରଣର ଅଘଟଣ ଘଟାଇଥାନ୍ତେ ମାଓବାଦୀମାନେ, ତେଣୁ ବୋମା ନିଷ୍କ୍ରିୟ କରିବା ପାଇଁ ବର୍ତ୍ତମାନ ସମୟରେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିବା ପାଇଁ ଦଳ ପହଞ୍ଚିଲେଣି କି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି କି?
ନା, ଯାହାକି ସାଇଣ୍ଟିଫିକ ଟିମ୍ ଯାହାକି ମାଲକାନଗିରିରେ ରହୁଛନ୍ତି, ଯାହାକି ସ୍ୱାଭିମାନ ଅଞ୍ଚଳରୁ ବହୁତ ଦୂରରେ ଅଛି, ସେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସେଟାରେ ଆସି ପହଞ୍ଚିବେ, ପହଞ୍ଚି ସେଟାକୁ ନିଷ୍କ୍ରିୟ କରିବେ। ତା ସାଙ୍ଗରେ ଆମର କମ୍ ସାଙ୍ଗରେ କିଛି ମଲ୍ଟିମିଟର ମିଳିଥିଲା, କିଛି ତାର ମିଳିଥିଲା, କିଛି ପୋଷାକ ମଧ୍ୟ ମିଳିଥିଲା, ଯାହାକି ଅନୁମାନ କରାଯାଉଛି ଯେ ସୁରକ୍ଷାକର୍ମୀଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଜିନିଷ ସେଠାରେ ଲୁଚେଇକି ରଖାଯାଇଥିଲା, ଯାହାକି ସୁରକ୍ଷାକର୍ମୀ ଯୋଉ ସର୍ଚ୍ଚ ଅପରେସନ ସମୟରେ ସେ ଜିନିଷ ଯାକୁ ଠାବ କରିଛନ୍ତି ଏବଂ ସେ ଯୋଉ କାଢିଛନ୍ତି ଏବଂ ବମ୍ ନିଷ୍କ୍ରିୟ ଦଳକୁ ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି। ବମ୍ ନିଷ୍କ୍ରିୟ ଦଳ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, ପହଞ୍ଚିଲା ପରେ ସେଇଟାକୁ ସେଠି ହିଁ ନିଷ୍କ୍ରିୟ କରିଦେବେ ବୋଲି ସୂଚନା ପାଇଛୁ।
ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଚାହୁଁଥିଲେ ମାଓବାଦୀ, କିନ୍ତୁ ସୁରକ୍ଷାକର୍ମୀ ଅର୍ଥାତ୍ ଚିତ୍ରକୋଣ୍ଡାର ବିଏସ୍ଏଫ୍ ଯବାନମାନେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିବା ସହିତ ଗୋଟେ ବଡ଼ ଧରଣର ଅଘଟଣକୁ ସେମାନେ ପଣ୍ଡ କରିଛନ୍ତି। ରାଜକମଲ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଏବଂ 5 କେଜି ଓଜନର ଲ୍ୟାଣ୍ଡମାଇନ୍ର ସନ୍ଧାନ ମିଳିଛି, ଏହାକୁ ନିଷ୍କ୍ରିୟ କରିବା ପାଇଁ ବୋମା ନିଷ୍କ୍ରିୟକାରୀ ଟିମ୍କୁ ସୂଚନା ଦିଆଯାଇଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରାଜକମଲ।